ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାନ ନାମରେ ଆପଣମାନଙ୍କୁ ସ୍ୱାଗତ କରେ। ମୁଁ ପ୍ରଭୁଙ୍କ ଦାସ ପ୍ରେରିତ ନାଥାନିଏଲ ଆପଣମାନଙ୍କୁ ସ୍ୱାଗତ କରେ SN ମିନିଷ୍ଟ୍ରିରେ। ଯଦି ଏପର୍ଯ୍ୟନ୍ତ ଆମ ମିନିଷ୍ଟ୍ରିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଭୁଙ୍କର ସେବା କାର୍ଯ୍ୟ ଯେପରି ବୃଦ୍ଧି ପାଇବ, ଏଥିପାଇଁ ଆମ ନିମନ୍ତେ ପ୍ରାର୍ଥନା କରନ୍ତୁ। ଯଦି ଫେସବୁକ୍ ପେଜ୍ରେ ଆପଣମାନେ ଦେଖୁଛନ୍ତି, ତାହେଲେ ଏପର୍ଯ୍ୟନ୍ତ ଯଦି ଫଲୋ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଫଲୋ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ, ଅନେକ ଲୋକମାନଙ୍କ ନିକଟରେ ପହଞ୍ଚିବ ଏବଂ ସେମାନେ ମଧ୍ୟ ପ୍ରଭୁଙ୍କର ବାକ୍ୟ ଶୁଣିପାରିବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆପଣମାନେ ଆଉ ଯେତେବେଳେ ଅନେକ କାର୍ଯ୍ୟରେ ବ୍ୟତିବ୍ୟସ୍ତ ଥିବା ସମୟରେ ଆଉ ଜାଣି ବା ଅଜାଣତରେ, ଜାଣି ଜାଣି ବା ଅଜାଣତରେ ଅନେକ ସମୟରେ ଭୁଲ କରିଥାଉ। ଅନେକ ସମୟରେ ଆମେ ଭୁଲ ଭଟକା ହେଇଯାଏ ଆଉ ଅନେକ ସମୟରେ ଆମେ ଜାଣିଶୁଣି ମଧ୍ୟ ଯେତେବେଳେ ଭୁଲ କରୁ ଆଉ ପାପ କରିଥାଉ ଏବଂ ପାପର କ୍ଷମା ନିମନ୍ତେ ଆଉ ଅନେକ ବିଷୟ ଆମେ ଯାହା ଆମମାନଙ୍କ ସମାଜରେ ଆମମାନେ ଶୁଣିଛୁ, ଯାହା ଆମମାନଙ୍କ ସମାଜରେ ଆମମାନଙ୍କର ବଡ଼ ଲୋକମାନେ, ଆମର ଶିକ୍ଷିତ ଲୋକମାନେ, ଗୁରୁଜନମାନେ ଯାହା କହିଥାନ୍ତି, ସେସବୁ ବିଷୟକୁ ଆମେ ଫଲୋ କରୁ। ସେସବୁ ବିଷୟକୁ ମାନି ଅନେକ ସମୟରେ ବୋଲବମ୍ ଯାଉ, ଅନେକ ସମୟରେ ଅନେକ ତୀର୍ଥ ଯାଉ, ଅନେକ ସମୟରେ ଆମେ ଅନେକ ଆଉ ସମୟରେ ଆମମାନେ ଅନେକ ବିଷୟ କରିଥାଉ। ଅନେକ ଗୁଣୀତାନ୍ତ୍ରିକ ବିଷୟକୁ ମଧ୍ୟ ଆମମାନେ ବେଳେବେଳେ ନିଜ ଜୀବନରେ ଲାଗୁ କରିଥାଉ। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ଯଦି ଆପଣମାନେ ଚିନ୍ତାରେ ଅଛନ୍ତି ସେସବୁ ବିଷୟ ପାଇଁ, ଯଦି ଆପଣମାନେ ଚିନ୍ତାରେ ଅଛନ୍ତି, ଅନେକ ବିଷୟ ପ୍ରଭୁଙ୍କ ନିକଟରେ ମାଗୁଛନ୍ତି, ପ୍ରଭୁ ମୋର ଏ ବିଷୟ ଆବଶ୍ୟକତା ଅଛି କିନ୍ତୁ ମୁଁ ପାଇପାରୁନାହିଁ, ପ୍ରଭୁ ମୋର ପରିବାରରେ ଅଶାନ୍ତି ଆସୁଛି, ଅଶାନ୍ତିର ଆତ୍ମା କାର୍ଯ୍ୟ କରୁଛି, ପ୍ରଭୁ ଆମ ପରିବାର ମଧ୍ୟରେ ଆଉ ଅଶାନ୍ତିର ଗୋଟେ ଆଉ ମାହୋଲ ସୃଷ୍ଟି ହେଇଛି। ଅନେକ ସମୟରେ ପ୍ରାର୍ଥନା କରୁଛନ୍ତି ଲୋକମାନେ, ଆମକୁ ଧନ ସମ୍ପତ୍ତିର ଆବଶ୍ୟକତା ଅଛି ପ୍ରଭୁ। ଓ ଅନେକ ଲୋକ ପ୍ରାର୍ଥନା କରୁଛନ୍ତି, ମୁଁ ରୋଗାକ୍ରାନ୍ତର ଗୋଟେ ପାପରେ ପରିପୂର୍ଣ୍ଣ ହେଇଯାଇଛି, ମୋତେ ଏ ପାପରୁ ମୁକ୍ତି ଆବଶ୍ୟକତା ଅଛି। ଏପରି ବିଷୟ ଯଦି ଆପଣମାନଙ୍କ ଜୀବନରେ ଅଛି, ଏପରି ବିଷୟ ଯଦି ଆପଣମାନଙ୍କ ଜୀବନରେ ଲାଗୁଛି, ହଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଆଉ ବିଷୟ, ଏସବୁ ବିଷୟରେ ମୁଁ କହିବାକୁ ଚାହେଁ। ନିଜ ଜୀବନରେ ଆଉ ଗୋଟେ ସଫଳତା ପାଇବା ପାଇଁ ଅନେକ ମାଧ୍ୟମକୁ ଆପଣାଇଛନ୍ତି, ଅନେକ ମାଧ୍ୟମ ଦେଇକି ଆଉ ସଫଳତା ହେବି ବୋଲି ଯାଉଛନ୍ତି, କିନ୍ତୁ ସଫଳତା ମିଳିପାରୁନାହିଁ। ଅନେକ ସମୟରେ ଆପଣମାନେ ଭାବୁଥିବେ, କାହିଁକି ମୋ ସହିତ ଏସବୁ ବିଷୟ ଘଟୁଛି, କାହିଁକି ମୁଁ ଆଗକୁ ବଢ଼ିପାରୁନାହିଁ, ମୁଁ କାହିଁକି ଗୋଟେ ଆଉ ନିଜ ଷ୍ଟାଟସ୍ ବା ନିଜ ଲାଇଫକୁ ଗୋଟେ ସକ୍ସେସଫୁଲି ଆଉ ବ୍ୟକ୍ତି ଭାବରେ ମୁଁ କାହିଁକି କରିପାରୁନାହିଁ। ପରିଶ୍ରମ କରୁଛନ୍ତି ସତ କଥା, ଆପଣ ଆଉ ଆପଣଙ୍କର ଫାଇନାନ୍ସିଆଲି ଭଲ ଥାଉଛି, କିନ୍ତୁ ଆପଣଙ୍କ ପାଖେ ସେଭିଂ ହେଇପାରୁନାହିଁ। ଘରେ ଖାଇବା ପିଇବା ଥାଉଛି, ତଥାପି ଅଶାନ୍ତି ରହିଯାଉଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି କାହିଁକି ଏସବୁ ବିଷୟ ଘଟୁଛି ସମାଜରେ? ଆଜି କାହିଁକି ଘଟୁଛି ଅନେକ ଲୋକମାନଙ୍କ ଜୀବନରେ? କାହିଁକି ଏସବୁ ବିଷୟକୁ ଆଜି ସାମ୍ନା କରୁଛନ୍ତି ଲୋକମାନେ? ଆଜି ଆଉ ଅନେକ ଲୋକ ଏପରି ଆଉ ନିଜ ସମାଜରେ ଦେଖ, ନିଜ ଆଖପାଖ ଲୋକମାନଙ୍କୁ ଦେଖ, ସେମାନେ ଏତେ ଏସବୁ ବିଷୟରେ ମାତି ଯାଇଛନ୍ତି, ହଜି ଯାଇଛନ୍ତି ଯେ ସେମାନେ ଆଉ ନିଜର ଗୋଟେ ଶାନ୍ତି ବୋଲିବା ଜିନିଷକୁ ସେମାନେ ହଜାଇଛନ୍ତି। ଆଜି ସବୁ ବିଷୟ ଲାଭ କରିଛନ୍ତି, ସବୁ ବିଷୟ ସେମାନଙ୍କ ଜୀବନରେ ଅଛି, କିନ୍ତୁ ଆଜି ଶାନ୍ତି ସେମାନଙ୍କ ନିକଟରେ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ଯେତେ ଲୋକ ଆପଣମାନେ ଦେଖୁଛନ୍ତି, ମୁଁ ଆପଣମାନେ ସମସ୍ତଙ୍କୁ କହିବାକୁ ଚାହେଁ, ଯଦି ଆପଣମାନଙ୍କର ଆଖପାଖରେ କେହି ଏ ପ୍ରକାର ବ୍ୟକ୍ତି ଅଛି, ଯଦି ଆପଣଙ୍କ ନିକଟରେ ବା ଆପଣଙ୍କ ପରିବାରରେ ଏ ପ୍ରକାର କେହି ବ୍ୟକ୍ତି ଅଛି, କିମ୍ବା ଆପଣମାନଙ୍କର ସାଙ୍ଗସାଥିମାନଙ୍କ ମଧ୍ୟରେ ଏ ପ୍ରକାର କେହି ବ୍ୟକ୍ତି ଅଛି ଯାହାର ଜୀବନରେ ଶାନ୍ତି ନାହିଁ, ଲୋକ ଡିପ୍ରେସନରେ ପଳାଉଛନ୍ତି, ଅନେକ ବିଷୟ କରିବାକୁ ଚାହୁଁଛନ୍ତି, ଭୁଲ ଅଛି କିନ୍ତୁ ତଥାପି ସେମାନେ ନିଜ ଭୁଲକୁ ସ୍ୱୀକାର କରିପାରୁନାହାନ୍ତି। ମୁଁ ଆଜି ଆପଣମାନଙ୍କୁ କହେ ଯେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ପରମେଶ୍ୱର, ଯିଏ ଆପଣଙ୍କ ଜୀବନରେ ଶାନ୍ତି ଆଣିଦେବ, ଯିଏ ଆପଣଙ୍କର ଚିନ୍ତାରୁ ଆପଣମାନଙ୍କୁ ମୁକ୍ତ କରିପାରିବ। ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ମାଧ୍ୟମ ଯେଉଁଥିରେ ଆପଣମାନଙ୍କର ସବୁ ବିଷୟର ସମାଧାନ ଆସିପାରିବ। ପରମେଶ୍ୱରଙ୍କ ନିକଟରେ ଯେତେବେଳେ ଆପଣମାନେ ଯିବେ, ନିଜ ହୃଦୟ ସହିତ ପରମେଶ୍ୱରଙ୍କୁ ବିଶ୍ୱାସ କରିବେ ଯେ ଯୀଶୁ ଖ୍ରୀଷ୍ଟ ହିଁ ମୋର ସମସ୍ତ ସମସ୍ୟାରୁ ମୋତେ ମୁକ୍ତି କରିପାରିବେ, ନିଶ୍ଚୟ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଯେତେ ବଡ଼ ସମସ୍ୟାରେ ଥାଆନ୍ତୁ ନା କାହିଁକି, ଆପଣ ଯେତେ ବଡ଼ ଚିନ୍ତାରେ ରହନ୍ତୁ ନା କାହିଁକି, ଆପଣ ଯେତେ ବଡ଼ ଆଉ ଯେ ରୋଗାକ୍ରାନ୍ତରେ ରହନ୍ତୁ ନା କାହିଁକି, ଆପଣଙ୍କର ଯେତେ ବଡ଼ ଅସୁବିଧା ହେଇଥାଉ ନା କାହିଁକି, ଯଦି ଯୀଶୁଖ୍ରୀଷ୍ଟଙ୍କ ପାଖରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ ସବୁ ବିଷୟର ସମାଧାନ ମିଳିପାରିବ। ଏଥିପାଇଁ ଆମମାନେ ଦେଖୁଛୁ ଯିରିମିୟରେ 33:3ରେ ଲେଖାଯାଏ, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ଆମ୍ଭେ ତୁମ୍ଭକୁ ଉତ୍ତର ଦେବା, ଆଉ ତୁମର ଅଜ୍ଞାତ ମହତ୍ଵ ଦୁଷ୍କର୍ମ ସବୁ ବିଷୟ ଆମେ ତୁମକୁ ଦେଖାଇବା। ପରମେଶ୍ୱର ଉତ୍ତର ଦେବେ।
ଆପଣ ଯାହା ପ୍ରାର୍ଥନା କରିବେ, ଯାହା ମାଗିବେ, ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଆସି ଯୀଶୁଖ୍ରୀଷ୍ଟଙ୍କୁ ଯେକୌଣସି ବିଷୟରେ ଯଦି ପ୍ରଶ୍ନ କରି ଆପଣ ପ୍ରାର୍ଥନା କରିବେ, ଯେକୌଣସି ସମୟରେ, ଯେକୌଣସି ଅବସ୍ଥାରେ, ଚାହେ ପାପ ଜୀବନରେ ହେଇଥାଉ, ରୋଗାକ୍ରାନ୍ତ ଶରୀରରେ ହେଇଥାଉ, ଯେକୌଣସି ସମୟରେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଆପଣ ଡାକିବେ, ସେତେବେଳେ ପରମେଶ୍ୱର ଆପଣଙ୍କୁ ଉତ୍ତର ଦେବେ ଏବଂ ଆପଣଙ୍କର ପ୍ରତ୍ୟେକ ବିଷୟରେ ଆପଣଙ୍କୁ ଜଣାଇକି ଆପଣଙ୍କୁ କ୍ଷମା କରିବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁଙ୍କ ନିକଟରେ ଫେରି ଆସନ୍ତୁ, ପ୍ରଭୁଙ୍କ ନିକଟରେ ବିଶ୍ୱାସ କରନ୍ତୁ। ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ମାଧ୍ୟମ ଯେଉଁଥିରେ ଆପଣମାନେ ଆଗାମୀ ଆଉ ଆପଣମାନଙ୍କର ଭାବି ଜୀବନରେ ଆପଣମାନେ ଉଜ୍ଜଳ ଭବିଷ୍ୟତ ନିର୍ମାଣ କରିପାରିବେ। ଯୀଶୁଖ୍ରୀଷ୍ଟ ହିଁ ଏକ ମାଧ୍ୟମ, ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ସତ୍ୟ ପରମେଶ୍ୱର, ଯିଏ ଆପଣଙ୍କୁ ମୁକ୍ତି ଆଣିଦେଇପାରିବ, ଯିଏ ଆପଣଙ୍କ ପରିବାରରେ ଶାନ୍ତି ଆଣିଦେଇପାରିବ, ଯିଏ ଆପଣଙ୍କ ପରିବାରରେ ଆନନ୍ଦ ଆଣିଦେଇପାରିବ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଯୀଶୁଙ୍କ ନିକଟରେ ଆସନ୍ତୁ, ନିଜ ଜୀବନରେ ଶାନ୍ତି ଅନୁଭବ କରନ୍ତୁ, ନିଜ ପରିବାରରେ ଶାନ୍ତି ଅନୁଭବ କରନ୍ତୁ, ନିଜ ଜୀବନରେ ଆରୋଗ୍ୟ ଅନୁଭବ କରନ୍ତୁ। ସେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ ଏବଂ ସେ ଯୀଶୁଙ୍କ ଦ୍ୱାରା ଆପଣଙ୍କ ଜୀବନ ନିଶ୍ଚୟ ଉଦ୍ଧାର ପାଇବ। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ମଙ୍ଗଳ ସାଧନ କରନ୍ତୁ। ଆମେନ୍।